ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ଆସିବା ଆଜି। ଆଜି ଦିନଟା କେମିତି କଟିବ କହିହେବନି। ଆଜି ଚଲ ଭାଇ, ଫଲୋ ମି କରିବା। କିଆଡ଼େ ଯିବା, ଫଲୋ ମି ନଲ ମି କରିବା, ଯାହା କରିବା କଥା କରିନେବା ହେଲା। ଦେଖାଯାଉ ଦିନଟା ଆଜି କେମିତି କଟୁଛି। ଭାଇ, ଦେଖୁଛ ଭାଇ, ଜଡ଼ି ଗଛରେ ଭାଇ ପୁରା ନେଦଡ଼େଇକିରି ଶୋଇଛେ। ଆଉ ଗୋଟେ ସୁଲସୁଲିଆ ହାୱା ଟିକେ ଲାଗୁଛି। ଆଉ ଭାଇଟା ଆଉ ଯାଇତେ ହିଁ ମନ ହେଉନି। ଆଉ ଏଇଠି ନି ଭିଡ଼ିଓଟା ଏଣ୍ଡ କରିଦେବି ସେଇଟା ଭାବେ, ବେଳେବେଳେ ଭାବେ, କିନ୍ତୁ ନା ଭାଇ, ଭଲ ଲୋକେସନ୍ ଦେବା ଆମେ ହେଲା। ଆଉ ଭାଇ ଭଉଣୀମାନେ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆମ ଗାଁ କଥା ବ୍ଲଗ୍କୁ, ଆଉ ଟିକେ ସପୋର୍ଟ କରିବେ ମୁନା ଭାଇକୁ। ମୋ ଆକ୍ଚୁଆଲି ମୋ ନାଁ ଅଛି ମୁନା ହେଲା। ହଉ, ଠିକ୍ ଅଛି, ଆସନ୍ତୁ ଯିବା। ଆଜିକା ଭିଡ଼ିଓଟା କେଉଁ କେଉଁ କେ ଟାଇପ୍ର ହେବ କହିହେବନି। ଚାଲ ଭାଇମାନେ। ତ ଭାଇ ଭଉଣୀମାନେ, ମୁଁ ପହଞ୍ଚି ଯାଇଛି। ଏବେ କେଉଁଠି ପହଞ୍ଚିଛି ତମେ ଦେଖିଲେ ବି ତମେ ବି ଡରିବ ହେଲା। ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଜଙ୍ଗଲ ହେଲା ଭାଇ, ମାନେ ବେଶୀ କିଲୋମିଟର ନାହିଁ, ଏକ ହାଫ୍ କିଲୋମିଟର ହେବ ଜଙ୍ଗଲ। ଯେ ଜଙ୍ଗଲ ଆସିଛି, ଦେଖିପାରୁଥିବେ ଜଙ୍ଗଲ ହେଲା, ଜଙ୍ଗଲ। ଆଉ କାହିଁକିନା ଆଜିକା ରିସର୍ଚ୍ଚ ହେଉଛି, ଆଜିକା ଗଛର ନାଁ ଜାଣିବା ଆଉ ତମକୁ ବି ଜଣେଇତେ ହେବ। ଆଉ କମେଣ୍ଟ କରିବେ ଏଇଟା କି ଗଛ ହେଲା। ଆଉ ଯିଏ ବି ଜାଣିଥିବେ ସେମାନେ କମେଣ୍ଟ ଟିକେ କରିବେ ହେଲା। ଆଉ ହଁ, ଏଇଟା ଏଇ ଗଛ ବୋଲି ହେଲା। ହଉ, ମୁଁ ଦେଖଉଛି ହେଲା। ଆଉ ଏଇ ଗୋଟେ ଗଛ ଦେଖ, ଏଇଟା ଯିଏ କହିବେ ଗଛ ହେଲା, କିନ୍ତୁ ଏହାର ନାଁ କି ତମେ ବି ଜାଣିପାରିଥିବେ। ଏଇ ଦେଖ ଫଳ ଗୁଡ଼ା, ଏଇଗୁଡ଼ା ଦେଖ, ଯିଏ ବି ଖାଇଥିବେ ହେଲା। ଏଇଗୁଡ଼ା ମୁଁ ଖାଇଛି ହେଲା। ଏଇ ନାଁ, ଏଇ ଫଳର ନାଁ କ'ଣ ଭାଇ ହେଲା? କି ଫଳର ନାଁ ଯିଏ କହିପାର ଯାଇ କମେଣ୍ଟ ଟିକେ କର ହେଲା। ଏଇ ଗଛର ଆଉ ଫଳର ବି ନାଁ କହିବ ହେଲା, ସବୁ ମିଶେଇକି କହିବ କଥାଟା। ଏଇ ଦେଖ ଫଳଟା ଦେଖିପାରୁଥିବେ, ଏଇଟା କିଛି ହେଇନି। ଏଇ ଜିନିଷଟା ବି ଆମେ କରିବାକୁ କହୁଛେ ଭିଡ଼ିଓଟା ଖାଲି ଟିକେ ବଡ଼ ହେଇଗଲେ, ତା ମଞ୍ଜି ଗୁଡ଼ା ଟିକେ କଳା ହେଇଗଲେ ଆଉ ଟିକେ ପାଚିଗଲା ପରେ ଏଇ ଭିଡ଼ିଓଟା ଆମେ ବନେଇବା ନିଶ୍ଚୟ ହେଲା। ବୁଝିପାରିଲ କଥାଟା? ଦେଖୁଛ ଫଳଟା ଏଇନା ଟିକେ କଷି କଷି ହେଇଛି। ଆଉ ଦେଖ ଏଇଠି ବହୁତ ଧରିଛି ହେଲା। ଆଜ୍ଞା ଦେଖ, ବଢ଼ିଆ ଦେଖ। ଓହୋ, ଓ ମାଇ ଗଡ଼। ହଉ, ଠିକ୍ ଅଛି ଭାଇ, କମେଣ୍ଟ କରି ଜଣେଇବେ ଏଇ ଗଛର ନାଁ କ'ଣ ହେଲା। ବୁଝିପାରିଲେ କଥାଟା ଭାଇ ଭଉଣୀମାନେ? କହିବେ, କମେଣ୍ଟରେ କରିବେ ହେଲା। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେଉଁଟା, ସେଇଟା ମାନେ ସିଜିନ୍ ଆସିନି, ସିଜିନ୍ ଆସିଲା ପରେ ମୁଁ ସେ ଜିନିଷ କରିପାରିବି ଯେଉଁଟା। ଆଉ ସେଇଟା ମାନେ ଟିକେ ୱେଟ୍ କରତେ ହେବ। ଏଇନା ଖାଲି ଆମେ ଦେଖେଇ ଦେଉଛୁ ସେଇଗୁଡ଼ା। ସିଜିନ୍ ଆସିଲେ ପରେ ସେଇଗୁଡ଼ା ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ହେଲା। ଭାଇ, ଆମର ମୟୂରଭଞ୍ଜରେ ବହୁତ କିଛି ଅଛି, କରିପାରିଲେ ହେଲା ଭିଡ଼ିଓ ଭାଇ। ଆଉ ଗୋଟେ ମୁଁ ଦେଖାଉଛି ଗଛର ନାଁ, ନାଁ କହିବିନି ସେଇଟା, ତମେ ଖାଲି କମେଣ୍ଟ କରିବ, ମୋତେ ଜଣେଇବ ହେଲା। ତ ଭାଇ ଭଉଣୀମାନେ, ଏଇ ଗଛର ନାଁ କ'ଣ ଭାଇ ହେଲା? ଏଇଟା ମାନେ ଆମର ମୟୂରଭଞ୍ଜିଆ ଲୋକ ଜାଣିଥିବେ, ଯେଉଁମାନେ ବାହାରେ ଅଛନ୍ତି, ମାନେ କେଉଁଠି ବାହାରେ, ମାନେ କିଏ ଭୁବନେଶ୍ୱରରେ ଅଛନ୍ତି, ସେ ଭୁବନେଶ୍ୱର କି ଯେଉଁଠି ବଡ଼ ବଡ଼ ଲୋକ, ମାନେ ଅଧିକାଂଶ ଲୋକ ଜାଣିନଥାନ୍ତି, ସେଇ ଭିଡ଼ିଓଟା ଆମେ ବନଉଛୁ ହେଲା। ଦେଖ, ଏଇଟା ଆମର ଏଇ ଗଛର ନାଁ କ'ଣ ଭାଇ? ଭଲ କି ଦେଖାଉଛି ଦେଖ, ପତ୍ର ପୁରା ତଳେ ଲାଗି ପୁରା ଦେଖ, ଡାଳ ପୁରା ପାଖରେ ପୁରା। ତାପରେ ଦେଖ ଏଇ ଗୋଟା ପାଖରେ ପାଖରେ। ଏ ଗଛର ନାଁ କ'ଣ ଭାଇ, କମେଣ୍ଟ କରି ଜଣାନ୍ତୁ ହେଲା। ଆଉ ତା ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇକି ମୁଁ ନିଶ୍ଚୟ ଛାଡ଼ିବା ହେଲା। ଆଉ ଦେଖ ଭାଇ, ଟିକରା, ଏଟାକୁ କୁହନ୍ତି ଟିକରା। ଆଉ ଆମେ ଆମ ଏଇପଟେ କହୁଛୁ ଟିକରା କହୁ ହେଲା, କିନ୍ତୁ ତମର ସିଆଡ଼େ କି କୁହ ମୁଇଁ ଜାଣେନି, କିନ୍ତୁ ଆମଟାକୁ ଟିକରା କୁହେ। ଆର୍ ଏଇଟା ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓଟା, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଏଇ ଗଛର ନାଁ କ'ଣ ହେଲା। କିନ୍ତୁ ମୁଁ ଜାଣିଛି, କିନ୍ତୁ ଆମ ମୟୂରଭଞ୍ଜ ଲୋକ ବି ଜାଣିଛନ୍ତି, କିନ୍ତୁ ଯେଉଁମାନେ ବାହାରେ ଅଛ ଭୁବନେଶ୍ୱର, ମାନେ ଅଧିକାଂଶ ମାନେ ଫରେନ୍ରେ ରହୁଛନ୍ତି, ଯେଉଁମାନେ ଆମର ମାନେ ଚାକିରି କରୁଛନ୍ତି ବାହାରେ ଯେଉଁମାନେ, ତାଙ୍କୁ ଏଇଟା ଭିଡ଼ିଓଟା ବନେଇବାର କାରଣ ହେଉଛି ଏଇଟା ହେଲା। ଭାଇ, ଜଙ୍ଗଲ ଆସିଛି ଓ ଦେଖିପାରୁଛ? ହଉ, ଠିକ୍ ଅଛି। ଆଉ ମୁଁ ଦେଖାଉଛି ଆଉ ଗୋଟେ ଭଲ ଜାଗା, ମାନେ ଯେଉଁଟା ଭଲ ଗଛ, ଯେଉଁଥିରେ ଭଲ କିଛି ହେଇପାରେ ହେଲା, ମାନେ ଫଳୁଥିବ ଯେଉଁ ଜିନିଷ, ସେଇ ବିଷୟରେ ନେଇକି ହେଲା। ଭାଇ ଭଉଣୀମାନେ, ଏଇ ଗଛର ନାଁ କ'ଣ କୁହ, କହିଦେବେ ଯଦି ବଢ଼ିଆ କଥା। ଏଇଟା ତ ଆମର ମୟୂରଭଞ୍ଜ ଲୋକ ଜାଣିଥିବେ, କିନ୍ତୁ ବାହାର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଭିଡ଼ିଓ ହେଉଛି। ଆଉ ଭାଇ ଆଉ ଭଉଣୀମାନେ, ଆଉ ଏଇ ଗଛର ନାଁ କ'ଣ ଭାଇ ହେଲା? ଦେଖେଇ ପତ୍ର ବି ଦେଖେଇ ଦେଉଛି ପୁରା ପାଖକୁ ହେଲା। ପତ୍ର ଦେଖ, ଏ ଦେଖ ପତ୍ର ହେଲା। ଏଇଟା ବି ଭାଇ ବିନା ପୁଞ୍ଜିରେ ପଇସା ଆଜ୍ଞା ଭାଇ, ତ ଜାଣିନ ଭାଇ। ଏଇ ଗଛର ନାଁ କ'ଣ ଭାଇ, ଯିଏ କମେଣ୍ଟ କରି ଜଣାନ୍ତୁ ଭାଇ। তাড়াতাড়ি তাড়াতাড়ি করুন, তাড়াতাড়ি কমেন্ট করবেন আর জলদি একটু বলবেন, ঠিক আছে? আর যে বাঙালি আছেন।
ଏଇ ଗଛଟା ଦେଖ, କେତେ ଭଲ ଗଛଟା ରେ, କତ ବଡ଼ ଗାଛ। ଓହୋ, ଚଲୋ ଭାଇ। ଭାଇ ଭଉଣୀମାନେ, ଆଉ ଗୋଟେ ଜାଗା ପଳେଇ ଆସିଛି ଯୋଉଟା ଦେଖିପାରୁଥିବେ। ଏଇ ଗଛଟା ଯେମିତି ଦେଖ, ପୁରା କଳା, ଯିଏ ହେଲେ କହିବ ଜଳି ଯାଇଛି ହେଲା। ଏଇ ଗଛର ଦେଖୁଛ ତାର ଦେହଟା। କିନ୍ତୁ ଏ ଗଛର ନାଁ ହେଉଛି, ମୁଁ କହିବିନି, ତୁମେ କୁହ ହେଲା। ଏ ଗଛର ନାଁ କିଏ କହିପାରିବ, କମେଣ୍ଟ କରି ଜଣାନ୍ତୁ ହେଲା। କିନ୍ତୁ ଆମ ମୟୂରଭଞ୍ଜ ଲୋକ ଜାଣିଥିବେ, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଚାକିରି କରି ବାହାରେ ଅଛନ୍ତି, ସେଇମାନେ କମେଣ୍ଟ କରିବା ଦରକାର ମୋତେ ହେଲା। ଏଇ ଗଛର ନାଁ କିଏ କହିବ ହେଲା। ଭାଇ, କେତେ ବଡ଼ ଗଛଟା ହଉ, ଯିଏ ଉଠି ପାରିବ, ଯିଏ ଆସ, କିଏ ଯଦି ଉଠି ପାରିବ, ମୁଁ ଚ୍ୟାଲେଞ୍ଜ ଦେଉଛି, ତାକୁ 100 ଟଙ୍କା ଦେବି। ଖାଲି ସେଇ ଯେ ଖୁଣ୍ଟି ପାଖକୁ ପହଞ୍ଚିବା ଦରକାର। ସେଇ ଯେ ଗୋଟେ ଭାଙ୍ଗି ଯାଇଛି କାଠଟା ଟିକେ ହେଲା। ଟିକେ ନିଶ୍ଚୟ ଜଣେଇବେ ଏଇ ଗଛର ନାଁ କ'ଣ ହେଲା। ପୁଣି ମାନେ ଆଉ ଗୋଟେ ଜାଗା ଚାଲି ଆସିଛି ଯୋଉଟା, ଏଇଟା ମାନେ ବାଗାନଟା ଏଇଟା। ଏଇ ଗଛର ନାଁ ଯିଏ କୁହ, କମେଣ୍ଟ କର, ନିଶ୍ଚୟ ଜଣେଇବେ। ଯେଉଁନା ମୟୂରଭଞ୍ଜ ଲୋକ ଆମ ଜାଣିଥିବେ, ମୁଁ ଜାଣେ ହେଲା। ଭାଇ, ଦେଖୁଛ ଗଛ ଲାଗିଛି କେମିତି? ଏଇଟା ସବୁ ବାଗାନ ହେଲା, ସେ ବାଗାନ କରିଛନ୍ତି। ଆଉ ଦେଖ, ଏଇ ଗଛର ନାଁ କ'ଣ ମୁଁ କିନ୍ତୁ ଜାଣିଛି, କିନ୍ତୁ ମୁଁ କହିବିନି ହେଲା। ଏ ଗଛର ନାଁ କମେଣ୍ଟ କରି ଜଣାନ୍ତୁ ଭାଇ, ଏ ଗଛର ନାଁ କ'ଣ ହେଲା। ଦେଖ, ହଉ, ଦେଖେଇ ତ ଦେଇଛି, କମେଣ୍ଟ କରି ଜଣେଇବେ ଆଉ ହେଲା। ତବେ ଆଉ ଗୋଟେ ଜାଗା ଚାଲି ଆସିଛି। ଦେଖ ଭାଇ ଗଛଟା, ଏଇ ଗଛର ନାଁ କ'ଣ? ଯେଉଁମାନେ ବାହାରେ ଅଛନ୍ତି ତାଙ୍କ ପାଇଁ ଭିଡ଼ିଓ ହେଉଛି, କିନ୍ତୁ ଆମ ମୟୂରଭଞ୍ଜରେ ଜାଣିଛନ୍ତି ଏଇ ଗଛର ନାଁ କ'ଣ ହେଲା। ଭାଇ ଦେଖ, ଏଇ ଗଛର ନାଁ ଯିଏ କହିପାରିବେ କମେଣ୍ଟ କରି ଜଣାନ୍ତୁ ହେଲା। କମେଣ୍ଟ କରିବେ ଭାଇ, ନହେଲେ ହେବନି ଭାଇ। ଏଇ ଗଛର ଦେଖ ଭାଇ ଗଛଟା, ଏଇ ଗଛରେ ଉଠିଥିଲି ମୁଁ ହେଲା ଥରେ। ସେଇଆ ଦେଖ, ସେଇ ଯେ ବଡ଼ ଗଛଟା ହେଇଟା ଦେଖ, ମଝିରେ ଅଛି ହେଲା। ସେଇ ଗଛରେ ଆମେ ଉଠିଛେ, ମୁଁ ବି ଦୁଇଥର ଉଠିଥିଲି ଏମିତି ଗଛରେ। ଏଇଟା ତ ସାନ ଗା, ବଡ଼ ଗାରେ ଉଠିଛି ହେଲା। ଭାଇମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ହେଲା, ଏଇ ଗଛର ନାଁ କ'ଣ ହେଲା। ତ ଭାଇ, ଆଉ ଗୋଟେ ଜାଗା ପହଞ୍ଚି ଆସିଛି। ଏଇଟା କିନ୍ତୁ ଜଙ୍ଗଲ ସାଇଡ଼୍ରେ। ଏଇ ଗଛର ନାଁ କ'ଣ ଭାଇ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୟୂରଭଞ୍ଜିଆ ଲୋକ ତ ଜାଣିଥିବେ ଏଇ ଗଛର ନାଁ ହେଲା। ଦେଖ ଏଇ ଗଛଟା ହେଲା, ଦେଖ, ନିଶ୍ଚୟ କମେଣ୍ଟ କରି ଜଣେଇବେ ହେଲା, ଏ ଗଛର ନାଁ କ'ଣ ହେଲା। କିନ୍ତୁ ଆମ ମୟୂରଭଞ୍ଜିଆ ଜାଣିଥିବେ ଏଇ ଗଛର ନାଁ, କିନ୍ତୁ ମୁଁ ଜାଣିଛି, ମୁଁ କହିବିନି, ତମେ ଖାଲି କମେଣ୍ଟ କରି ଜଣାଅ ହେଲା। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ ଭାଇ ଭଉଣୀମାନେ। ଏ ଦେଖ ଗଛଟା। ହଉ, ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଲୋକେସନ୍ ନେବା ହେଲା। ରାସ୍ତା ସାଇଡ଼୍ରେ ଗଛଟା ଅଛି, ଆଉ ଦେଖିପାରୁଥିବେ। ହଉ ଭାଇ, ବହୁତ ଖରା ହୋ ଭାଇ। ଭାଇ ଭଉଣୀମାନେ, ତ ଆଉ ଗୋଟେ ଜାଗା ପହଞ୍ଚି ଅଛି। ଏଇ ଗଛର ନାଁ କ'ଣ କୁହ ଭାଇ ହେଲା। ଦେଖ ଭଉଣୀମାନେ, ଏଇ ଗଛର ନାଁ କ'ଣ? ଦେଖ, ସୁଲସୁଲିଆ ପବନ ମାରୁଛି। ଓ ଟିକେ ବଢ଼ିଆ ଲାଗିଲା ହଇନା ଟିକେ। ଓହୋ ଭାଇ, କମେଣ୍ଟ କରି ଜଣେଇବେ। କିନ୍ତୁ ଆମ ମୟୂରଭଞ୍ଜିଆ ଲୋକ ଜାଣିଥିବେ ଏଇ ଗଛର ନାଁ, କିନ୍ତୁ ଯେଉଁମାନେ ବାହାରେ ଅଛ ତାଙ୍କ ପାଇଁ ଭିଡ଼ିଓ ଏଇଟା ହେଲା। ଏଇ ଗଛର ନାଁ କ'ଣ ଭାଇ ହେଲା। ହଉ, ଆଉ ଗୋଟେ ଲୋକେସନ୍ ନେବା। ଆଉ ଏଇ ଗଛର ନାଁ କ'ଣ ଭାଇ, ଏ ଦେଖିବି ଥିବେ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଜବ୍ ଫବ୍ କରୁଛନ୍ତି, ଆଉ ସେଇ ସ୍ମୃତି ମନେ ପକାଉନାହାନ୍ତି, ଖାଲି ତ କାମ ବିଜିରେ ରହିଲେ, ଆଉ ସେମାନେ ଆଉ ଗଛର ସେଇ ରିସର୍ଚ୍ଚଟା କେମିତି କରିବେ ସେମାନେ? ଆଉ ଦେଖ, ସେପଟେ ବି ଅଛି ଗଛ, ଆଉ ସେପଟେ ବି ଅଛି ଗଛ, ଆଉ ଏଇପଟେ ବି କି ଗଛ ଏଗୁଡ଼ା ଟିକେ ନାଁ କରି ଜଣେଇବେ। କିନ୍ତୁ ମୋତେ ମୁଁ ଜାଣିଛେ, କିନ୍ତୁ କମେଣ୍ଟ କରି ଜଣାନ୍ତୁ ହେଲା। ଭାଇ ଭଉଣୀମାନେ, ଆଉ ଗୋଟେ ଜାଗା ପହଞ୍ଚି ଆସିଛି ଯେଉଁଟା ଏଇ ଯେ ଫଳଟା ଦେଖୁଛନ୍ତି, ଏଇ ଗଛର ନାଁ କୁହ, ନାଁଟା କହିବେ ଆଉ ଫଳର ନାଁଟା କହିବେ ହେଲା। ଏଇଟା କିନ୍ତୁ ମୟୂରଭଞ୍ଜିଆ ଲୋକ ଜାଣିଥିବେ, କିନ୍ତୁ ବାହାରେ ଯେଉଁମାନେ ଅଛି ନାଁଟା କହିବେ, ନିଶ୍ଚୟ କମେଣ୍ଟ କରିବେ ହେଲା। ଦେଖ ଦେଖ, ଏ ନାଁଟା ମୁଁ ଜାଣିଛି ହେଲା, ଏଇ ଗଛର ନାଁ। ତ ଓଡ଼ିଆ ଭାଇ ଭଉଣୀମାନେ, ଆଉ ଭିଡ଼ିଓଟା ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ହେଉଛି ଯେଉଁମାନେ ଇଣ୍ଡିଆ ବାହାରେ, ଯେଉଁମାନେ ଓଡ଼ିଶା ଲୋକ ବି ଅଛନ୍ତି, ତାଙ୍କ ପାଇଁ ଭିଡ଼ିଓଟା ବନେଇଛି। ସେ ନାଁ ଗୁଡ଼ା ବି ମୁଁ ଜାଣିଛି ଗଛର, ଟିକେ ଖାଲି କମେଡ଼ି କରିଦେଇଛି। ଆଉ ଯେଉଁମାନେ ବି ଜାଣିଛ, ଆମ ମୋର ଯେଉଁ ଲୋକ ବି, ତମେ ବି କମେଡ଼ି କରିଦେବ, କିଛି ଅସୁବିଧା ନାହିଁ। ଏ ଭିଡ଼ିଓଟା ଖାଲି ମାନେ ଏଣ୍ଟରଟେନମେଣ୍ଟ ପାଇଁ କରିଦେଇଛି ଭିଡ଼ିଓଟା ହେଲା। ହଉ, ଠିକ୍ ଅଛି, ଆଉ ବେଶୀ କିଛି କହିବିନି, ରହୁଛି, ବାଏ ବାଏ, ଟେକ୍ କେୟାର। ଆଉ ଟିକେ ସପୋର୍ଟ କରିବେ ହେଲା। ହଉ, ରହୁଛି ହେଲା।